ଏତେ ସୁନ୍ଦର ସକାଳ। ଏଇ ସକାଳରେ ଆମର ସବୁ କାମ ସରିଗଲାଣି, ମାନେ ଘରର ଯେତିକି ସକାଳ। ଚୁଲି ଲଗେଇଦେଲା ମା, ତାଙ୍କ ମିଶନରେ ନାଗିଛନ୍ତି। ଚୁଲି ଲଗେଇକି, ଫୁଲ ଆଣିକି, ପାଣି ମୁଡ଼ିକି ଖାଲି ଯାଏ ଚାଲିବେ। ଗୁଲୁ ତାର ଦେଖ, କେତେ ବଡ଼ ଛୁଆ, ଦାନ୍ତ ବସିଲାଣି। ମା ତାଙ୍କର ଚୁଲି ଲଗେଇ ଦେଇକି ଯିବେ ସେ ଚାଲିବା ପାଇଁ। ଆଉ ବ୍ଲଗ୍ ଆଣିପାରୁନଥିନି, ବହୁତ ଦିନ ହେଲାଣି ବ୍ଲଗ୍ ବି କରିପାରୁନଥିଲି, ଦେହ ପା ସମସ୍ୟା ନେଇକି ଥିଲା। ଏବେଠୁ ହେଇ ଚାଲିଲା ପୁଣି। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋତେ ଏମିତି ଟିକେ ଟିକେ ସପୋର୍ଟ କରି ଚାଲନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ, ଦୟାକରି କହୁଛି, ମୋତେ ଟିକେ ଟିକେ ସପୋର୍ଟ କରନ୍ତୁ। କୁଆଡ଼େ ଯିବୁ ଲୋ? ଦେଖ, ଗୁଲୁନ ପା ବଡ଼ ହେଇଗଲାଣି, ସେ ପାଠ ପଢ଼ିଲାଣି। ଇଏ ବ୍ଲଗ୍ କରିବା ଭିତରେ ବି ଗୁଲୁନ କେବେଠୁ ବଡ଼ ହେଇକି ତାର ହେଇ ଟ୍ୟୁସନ୍ ଗଲାଣି, ପାଠ ପଢ଼ିଲାଣି। ମା ତାଙ୍କର ଏଠି ଚୁଲି ଚୁଲି ଭଲସେ ଜଳୁଛି, ଭାତ ବସିଲା। ଚାଲ ଦେଖିବା, ଆଜି ଟିକେ ଜଲ୍ଦି ଜଲ୍ଦି କାମ ସାରିବାର ଅଛି, ବାପା ଟିକେ ବେଳାବେଳି ଯିବେ। ତ ଚାହା ନହେଲେ ରଥ ଗଡ଼ିବ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ମୁଁ ଟିକେ ଏବେ ଚାହା ବସେଇଦେବି। ଏପଟ କଢ଼େଇ କାହିଁ ବସିଲା ନା, ଏଟା ବି ଡାଲି ବସିଯିବ। ଆଉ ଏଠି ମେଥି ଭେଦେଇ ଦେଇଥିଲି ବାପାଙ୍କର, ଜାଣିଛନ୍ତି ବାପା ମେଥି ପାଣି ପିଅନ୍ତି, ତାଙ୍କର ଟିକେ ମେଥି ପାଣି ରେଡ଼ି କରି ରଖିଦେବା, ସେ ତାଙ୍କର ଉଠିଲେ ପିଇବେ। ଏଇଟା କାମ ଚାଲିଲା ଏବେଠୁ। କ୍ଷୀର ବିସ୍କୁଟ ଖାଉଛି, ତାକୁ ମୋବାଇଲ ଦେଖି ନ ଖାଇନା ହେନା, ମୋବାଇଲ ଦେଖିକି ଖାଉଛି, ସେ ଟ୍ୟୁସନ୍ ଯିବ। ଏଇଠି ଦେଖ, ମୁଁ ସବୁ ପରିବା କାଟି ଦେଇଛି, ଏଇଟା ସନ୍ତୁଳା କରିମି। ଆଉ ଟିକେ କଞ୍ଚା କଦଳୀ କାଟୁଛି, ଭାଜିବି। ଆଉ ଏଠି ଦେଖ, ଡାଲମାଟା ବସେଇ ଦେଇଛି, ଡାଲମା ତାର ଫୁଟିଲାଣି, ଅଟା ରଖିଛି, ଦଳା ହେବ। ଆଉ ତାପରେ ବାପା ଆଇଲେ ଚାହା ଦେଇ ଦେଇକି ତାଙ୍କୁ, ତାପରେ ମୁଁ ମୋ କାମରେ ଲାଗିଯିବି। ଚାଲନ୍ତୁ। ଗୁଲୁ ଏବେ ଖାଇବା ସରିଲା? ଶୀଘ୍ର ଖା। ଭିତରେ ମୁଁ ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିଦେଇଛି। ଆମର ଏବେ ମା ଟଗର ଫୁଲ ନେଇ ଆସୁଛନ୍ତି। ଦେଖ, କେତେ ସୁନ୍ଦର ମନ୍ଦିର ଠାକୁର ସଜେଇ ଦେଇ ଧୂପ ଦୀପ ଲଗେଇ ଦେଇଛି, ଚଉରା ପାଇଁ ରଖିଦେଇଛି। ଦେଖ, ଏବେ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କାମ। ଏତେ ବ୍ୟସ୍ତ ଯେ ମାନେ କହିବାର ନାହିଁ। ଗୁଲୁନ ତାର ଦୌଡ଼ି ଦୌଡ଼ି ଟ୍ୟୁସନ୍ ପଳେଇଲାଣି। ନା ନା, ଯାଉଛି। ଗୁଲୁନ ତାର ଦୌଡ଼ି ଦୌଡ଼ି ଟ୍ୟୁସନ୍ ପଳେଇଲାଣି। ମୁଁ ଏଠି ଦେଖ ଭଜା ବସେଇ ଦେଇଛି, କଦଳୀ ଭଜା ନାଗିଗଲାଣି। ସେଇଟା ଠାକୁର ପୂଜା ସାରିକି ଆସୁ ଆସୁ କଦଳୀ ଭଜା ନାଗିଗଲାଣି। କ'ଣ କରିବା ଆଉ, ହଉ ଦେଖାଯିବ, ସେ ତାର ନାଗୁଥାଉ। ଏଠି ଇଏ ଭଜା କେତେଟା ଗଲାଣି ଦେଖିବା। ଇଏ ଭଜା ହେଇ ଯାହା ହଉ, ଯାହା ଯେମିତି ପୁରା ସିଝି ସିଝି ଆଇଲାଣି। ବନ୍ଧାକୋବିଟା ବାପା ଆଣିଛନ୍ତି, ସେ ତାର ସୁଜୁ ସିଝୁନି। ତାକୁ ଯେତେ ସିଝେଇ ସିଝେଇ ଯାହା କଲା ବେଳକୁ ସେ ତାର ସୁଜୁ ସିଝୁନି। ଯାହା ଯେମିତି ସିଏ ବି ସିଝିଗଲାଣି। ଏଠି ଦେଖ, ଏଠି ଡାଲମା ଅଲରେଡ଼ି ମୁଁ ସିଝେଇ ଦେଇକି ରଖିଛି, ବଘାରିବି। ଆଉ ଏଠି ଭାତ ଗାଳିକି ଆଣିକି ରଖିଦେଇଛି। ଏବେ ଚାଲି ଶୁଖୁଆ ଦୁଇଟା ପୋଡ଼ିବା। ଚୁଲିରେ ଦେଖିବା ନିଆଁ କେତେ ଅଛି, ଶୁଖୁଆ ଦୁଇଟା ପୋଡ଼ିବା। ଆଜି ଶୁଖୁଆ ପୋଡ଼ା, ଅଣ୍ଡା ଆମଲେଟ୍, ଭାତ ଏଇଆ ହେବ। ଆଉ ଆଜି ଆଉ ଚିକେନ୍ ମାଛ ନାହିଁ କିଛି। ଦେଖ କେତେ ସୁନ୍ଦର ଡହ ଡହ ନିଆଁ ପୁରା। ଶୁଖୁଆ ଦୁଇଟା ପୋଡ଼ିଦେବା। ସକାଳୁ କେତେ ଧନ୍ଦା ଆମର, ଭଗବାନ। ଶୁଖୁଆ ତାର ପୋଡ଼ି ହେଉଥାନ୍ତୁ, ମୁଁ ଏବେ ଚାଲିଲି ବିଲାତି ନେଇକି ଆସେ। ଦେଖ, ଶୁଖୁଆ ପୋଡ଼ି ହେଉଛନ୍ତି। ଏଥିରେ କେତେ ସାରା ଶୁଖୁଆ ଅଛି। ଏଇ ତ ସବୁ ଆମ ଘର କରି କାମ। ଯାଉ କେତେ ବାଟ କେତେ କାମ ଆମର ସରିଗଲାଣି। ଟାଇମ୍ କେତେଟା ହେଇଛି? ଜମାରୁ 8:40। 8:40 ଭିତରେ ଆମର 80ଟା କାମ ସରିଲାଣି। ଯା ଆଜିର ଖାଇବା ଭାତ, ଡାଲମା, ଶୁଖୁଆ ଦଳା। ମା ଟିକେ ପାଣି କରିଦେଇଛନ୍ତି, କିନ୍ତୁ ଦେଖ କେତେ ସୁନ୍ଦର ଶୁଖୁଆ ଦଳା। କିଏ ଖାଇବା ଆସ। ଗୁଲୁ, କ'ଣ ଖାଉଛୁ?
ତମ ପାଖେ ଅଣ୍ଡାଟା ଅଛି ଆଉ କଦଳୀ ଭଜାଟା ଅଛି ଆଉ ଭାତଟା ଅଛି।
ଆମର ଏଇ ତାର ଅଣ୍ଡା ଭୁଜିଆ କହିଲା, ଆମର ଅଣ୍ଡା ଆମଲେଟ୍। ସିଏ କହୁଛି ତମର ଅଣ୍ଡା ଅଛି, ଆମର ଟିକେ ବଡ଼ ଅଣ୍ଡା ଦେଖାଉ ତ ପୁରା ଆମଲେଟ୍ ହେଇଛି। ନିଜେ ବା କହିଲୁ ଭୁଜିଆ ଖାଇବୁ। ଆଉ ଦେଖ, ସକାଳର କଦଳୀ ଭଜା, ଆମ୍ବୁଲ ଚକଟା, ଏଇଟା ଆମର ଖାଇବା। ଆଜି ଫେମସ୍ ହେଲା କ'ଣ? ପଖାଳ ଦିବସ ଯେ, କିନ୍ତୁ ପଖାଳ ଦିବସରେ ଆମେ ଗରମ ଖାଉଛୁ, ଥଣ୍ଡା ଫଣ୍ଡା ଧରୁଛି, କିଏ ପଖାଳ ଖାଉଛି? କ'ଣ କହୁଛୁ କହ?
ହଁ, ସେଇ ଭାତ ଆଉ ଅଣ୍ଡାକୁ ଚଲେଇ ଦେଇ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ହଉ। ଲାଇକ୍।